ହରି ବୋଲ।
ଆଜି ଗାଡ଼ିରେ ପମ୍ପ ତେଲ ଦେବା, ଆସିବା। ହରେ କୃଷ୍ଣ, ହରି ବୋଲ। ସମସ୍ତଙ୍କୁ ରାଧେ ରାଧେ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ହରି ବୋଲ। ଆଜି କିଛି ଇଲେକ୍ଟ୍ରିକାଲ କାମ ଅଛି, ମାନେ କିଛି ଇଲେକ୍ଟ୍ରିକାଲ ରିପେୟାରିଂ ହେବ, ଗୋଟେ ଦୁଇଟା ବୋର୍ଡ଼ ଲାଗିବ। ଆଜି ଆମେ ଯିବୁ ନିତୁର ମାଇଁ ଘରକୁ। ନିତୁର ମାଇଁ ଘରେ ଟିକେ ତାଙ୍କ କହିଛନ୍ତି ତାଙ୍କର ଗୋଟେ ବୋର୍ଡ଼ ଗୋଟେ ଦୁଇଟା ଲଗେଇଦେବା ପାଇଁ, ସେଟା ସବୁ ବ୍ୟବସ୍ଥା ଟିକେ କରିଦେବୁ। ବାକି ମାତାଜୀଙ୍କର ବି କିଛି କାମ ଅଛି। ମାତାଜୀଙ୍କର ଯେଉଁ ସିଲେଇ ମେସିନ୍ ଅଛି, ତାର ଗୋଟେ ମଟର ଅଣା ହେଇଛି, ସେଇଟା ଲଗେଇଦେବୁ। ଇଲେକ୍ଟ୍ରିକାଲ କାମ ଟିକେ ଟିକେ ଆସୁଛି, ମଟର ଟିକେ ଲଗେଇଦେଲେ ସେଠି ସିଲାସିଲି କରିବାକୁ ତାଙ୍କୁ ଭଲ ରହିବ। ସେଥିପାଇଁ ଟିକେ ଏଇସବୁ କାମ ଆଜି ହେବ। ଚାଲନ୍ତୁ, ହରି ବୋଲ। ଆଣିଲୁ ଚାବି? ପମ୍ପଟା କାଢ଼ିକି ପମ୍ପ ଦେବା ଗାଡ଼ିରେ। ପାୱାର ବ୍ୟାଙ୍କଟା। ଗାଡ଼ିଟା ଟିକେ ପମ୍ପ ସବୁବେଳେ ଦେବାକୁ ପଡ଼ୁଛି। ନୂଆ ଟାୟାରଟା ପଡ଼ିଛି, ନୂଆ ଟାୟାରଟା ପଡ଼ିଛି, କିନ୍ତୁ କ'ଣ ହେଉଛି, ଡେଲି ପମ୍ପ ଦେବାକୁ ପଡ଼ୁଛି, ସେ 20କୁ ପଳେଇ ଆସୁଛି। ଦେଖିପାରୁଛନ୍ତି, ଏଠି ଗୋଟେ ଦୋକାନ ଅଛି, ଯେଉଁଟାକି ଆମର ଲବ ଭାଇ ବୋଲି ଦୋକାନ କରିଛନ୍ତି। ତାଙ୍କ ଦୋକାନରୁ କିଛି ଇଲେକ୍ଟ୍ରିକାଲ ଜିନିଷ ନେବା, ତାପରେ ସେଠି ଲଗେଇବା, ଦେଖିବା ସେଠି କେମିତି କ'ଣ ଲଗା ହେଉଛି। ହରି ବୋଲ। ଲବ ଭାଇ, କିଛି ଜିନିଷ ଦେବେ ଆଉ। ହରେ କୃଷ୍ଣ। ହଉ, ଏ ଜିନିଷ ଦିଅନ୍ତୁ। ଗୋଟେ ଲିଷ୍ଟ କରିଦେଇଛି। 4 4 ବୋର୍ଡ଼ ତିନିଟା, 4 4 ବୋର୍ଡ଼ ତିନିଟା।
ଆଜ୍ଞା।
ତାପରେ
ଭିତରେ ଗୋଟେ ରାସ୍ତା।
ଏଇଟାରେ ଗୋଟେରେ ଗୋଟେ, ଗୋଟେରେ ଗୋଟେ। ତୁ ଲଗେଇବୁ ଆଜି ସବୁ, ଧରିବୁ, ଦେବୁ ମୋତେ, ଆଉ ଫିଟିଂ କରିବା। ଆଉ ଯେମିତି ଦେଖିପାରୁଛନ୍ତି କି ଆଜି ଆମେ ନିତୁର ମାଇଁ ଘରୁ ଆସିଯାଇଛୁ, ମାତାଜୀଙ୍କ ବାବା ଘର ଆସିଛୁ। କିଛି ଇଲେକ୍ଟ୍ରିକାଲ କାମ ଯେମିତି କହୁଥିଲି ଆପଣଙ୍କୁ ଥିଲା, ତ ଟିକେ କାମ ଟିକେ କରିଦେବା ଭାଉଜଙ୍କର। ହରି ବୋଲ। ଅଛନ୍ତି ଭାଉଜ? ଭାଉଜ କାହାନ୍ତି? ଭାଉଜ ନାହାନ୍ତି। ଏଇଟା ତାଙ୍କ କିଚେନଟା। କୁଆଡ଼େ ଗଲେ? ହରି ବୋଲ।
ସେ ଘରେ ଦେଇକି।
ଯିବା ସେ ଘରୁ। ନମସ୍କାର। ଏ ହେଉଛନ୍ତି ଭାଉଜ, ଯିଏକି ଆମର ଶଳା ଭାଇଙ୍କ ସ୍ତ୍ରୀ, ଧର୍ମପତ୍ନୀ, ମାମାଙ୍କର ଭାଉଜ। ତ କିଛି କାମ ଅଛି ଏଠି, ଭାଉଜ କହିଲେ ଟିକେ ଇଲେକ୍ଟ୍ରିକାଲ କାମ ଅଛି, ତ କରିଦେବା ଆଜି। ଚାଲନ୍ତୁ, ହରି ବୋଲ। ତ କିଛି ଜିନିଷ ଆସିଛି, ଯେମିତିକି ଦୁଇଟା ବୋର୍ଡ଼ ଆସିଛି, ସୁଇଚ୍ ଦୁଇଟା, ସକେଟ୍ ଦୁଇଟା, କିଛି କ୍ଲିପିଂ ପାଇଁ, ଗ୍ରିପ୍ ପାଇଁ, ବାକି କିଛି ୱାୟାର୍ସ ଆସିଛି। ବାକି ଏଇଟା ସବୁ ଏସେସରିଜ୍ ଯାକ। ଟିକେ ଟିକେ ଇଲେକ୍ଟ୍ରିକାଲ କାମ ଆସୁଛି। ଆସୁଛି ତ?
ନା।
ମୋତେ ଆସୁଛି, ମୋତେ। ହରି ବୋଲ। ଇଲେକ୍ଟ୍ରିକାଲ Medicine, computer, everything. Hari ବୋଲ। ଏଠି ଯେଉଁ କମ୍ପ୍ୟୁଟର ଲାଗିଛି, ଏ କମ୍ପ୍ୟୁଟର ପାଇଁ ଏ ପଏଣ୍ଟରୁ ଗୋଟେ ଓ ଏଠି ଯେଉଁ ଟିଭିଟା ଲାଗିଛି ଏଲଇଡି, ଆକୁ ପାୱାର କନେକ୍ସନ୍ ଏଇଠି ଟେମ୍ପୋରାରିଲି ଦିଆହେଉଥିଲା।
ଦେଖୁଛ ନାଇଁ ଠିକ।
ତ ଭାଉଜ କହିଲେ ଯେ ତାକୁ ଟିକେ ଠିକ୍ ଠାକ୍ ପରମାନେଣ୍ଟ ଗୋଟେ ବ୍ୟବସ୍ଥା କରିଦିଅ। ତ ଏଇଠୁ ଗୋଟେ ସିଲିଂର ଯେଉଁ ଅଛି ଆମର ଟ୍ୟୁବଲାଇଟ୍ ଲଗେଇବା ପାଇଁ, ସେଇଟା ଲାଗୁନି, ତ ସେଇଠୁ ଆଣିକି ଏଇଟା ଗୋଟେ ବୋର୍ଡ଼ କରାହେବ, ଯେଉଁଟାକି ଏଇଠୁ ଅନ୍ ଅଫ୍ କରିପାରିବେ। ବାକି ସେ ବାହାର ପଟେ ଯେମିତି ଦେଖିପାରୁଛନ୍ତି, ବାହାର ପଟେ ଏଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇବା ପାଇଁ ଏଠି ଗୋଟେ କରେଣ୍ଟ ପଏଣ୍ଟ ଦିଆହେବ, ଯେଉଁଠିକି ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ପାରିବେ ସେ ରାତିରେ। ଏ ବ୍ୟବସ୍ଥାଟି କରାହେବ। ହରି ବୋ। ଫାଷ୍ଟ ଏ ବୋର୍ଡ଼ଟା କରିଦେବା। ଦେଖିପାରୁଛନ୍ତି, ଏଠି ଭାଉଜ ଯାହା ଯାହା କହିଥିଲେ ତାହା ତାହା ସବୁ ହେଇଯାଇଛି। ଯେମିତିକି ଏଠି ଗୋଟେ ଟିଭିକୁ ଲଗେଇବା ପାଇଁ ବ୍ୟବସ୍ଥା କରାହେଲା, ସେଇଠୁ ଲଗାଉଥିଲେ ସେ ବୋର୍ଡ଼ରୁ, କିନ୍ତୁ ଏଇଠୁ କରେଣ୍ଟ ନଥିଲା ଏଇଠି, କିନ୍ତୁ ତାକୁ ୱାରିଂ ଠିକ୍ଠାକ୍ କରିକିରି କରାହେଲା। ତାପରେ ବାକି ସବୁ ଟିକେ ହେଲା। ବାହାରେ ଗୋଟେ ଫ୍ୟାନ୍ ଲଗାଇବା ପାଇଁ ପଏଣ୍ଟ କରାହେଲା। ହରି ବୋଲ। ଯେମିତି ଦେଖିପାରୁଛନ୍ତି, ଏଇଠୁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇବା ପାଇଁ ଏଇଠୁ ପଏଣ୍ଟଟେ କରାହେଲା।
ହଁ, ସେଟା ଲଗେଇ ଦେଇ ଦେଖିଦିଅ।
ହଁ,
ଫ୍ୟାନଟା ଅନ୍ ଆମେ ସକ୍ସେସ୍ ହେଲୁ ବୋଲି କହିଦବ।
ହରି ବୋଲ। ସକ୍ସେସ୍, ମିଶନ ସକ୍ସେସ୍।
ଆମେ କାମରେ ସକ୍ସେସ୍ ହେଲୁ। ଆଉ
ଏଇଠି ଗୋଟେ ବୋର୍ଡ଼ଟେ କରାହେଲା। ଏଇଟା ଟେମ୍ପୋରାରୀ ଲଗେଇଥିଲେ, ଏଇଠି ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଆଣିକି କରାହେଉଥିଲା, ଏଇଟା କରାହେଲା।
ଆପଣ ଯୋଉ ଏକ୍ସଟେନସନ୍ ବୋର୍ଡ ଆଣିକି
ହଁ,
ହଉ, ଧନ୍ୟବାଦ।
ତମକୁ ଏକା ଧନ୍ୟବାଦ।
କଂଗ୍ରାଚୁଲେସନ୍ସ।
ହଁ, ତମକୁ ଧନ୍ୟବାଦ।
ହରି ବୋଲ। ଏଇଟା ଏମିତି କରି କରାହେଲା।
ଏଠି କାମ କରିବା ପାଇଁ ତମକୁ ଧନ୍ୟବାଦ। ଭାଉଜ 500 ଟଙ୍କା ଦେଇଛନ୍ତି।
ହରି ବୋଲ। ମୋତେ ଟିକେ ପଳେଇ ଆସୁଛି ଆଉ ଆକ୍ଚୁଆଲି ପ୍ରଫେସନାଲ୍ ୱାରିଂ କରିପାରୁନି, କିନ୍ତୁ ଏମିତି ଘର ପାଇଁ ଆମ ନିଜ ରିଲେଟିଭ୍ ଏମିତି ସବୁ ଛୋଟ ମୋଟ ସବୁ ସବୁ କରାହେଇଛି।
ଏଇଟା ତ ପ୍ରଫେସନାଲ ଗଲେ ବି କରିପାରିବନି, ଯୋଉ ପ୍ରକାର ସିଏ ବୁଝେଇଲେ ତୋ ମାମା କହିଲା ସିଏ ଜିନ୍ କରିଛି, ତାକୁ ଡାକିକି ସିଏ ବାହାଘର କରିବ, ସିଏ ପଇସା ଦବ ସିଏ।
ଆଉ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ
ପାଣି ଆଉଥରେ ପାଣି ପକଉଛି।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହରି ବୋଲ।
ହରି ବୋଲ।